ନମସ୍କାର, ଜୟ ଜଗନ୍ନାଥ, good morning, welcome to Odia Vlogs by Madhusmita. ଆଜିର ସକାଳଟା ପୁରା ମାନେ ହସ ନାହିଁ କି କାନ୍ଦ ନାହିଁ, ଏମିତିଆ ଗୋଟେ ମୁଡ଼ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ସକାଳୁ ତ ବାହାରି ଯାଇଥିଲୁ ବେଙ୍ଗଲୋର ପାଇଁ। ଦେଖୁ ଦେଖୁ କେମିତି ମାସେ ହେଇଗଲା ଜଣାପଡ଼ିଲାନି। ରାସ୍ତାରେ ଗୋଟେ ହୋଟେଲରେ ଏଇଠି ଆମେ ମାନେ ଟିକେ ବ୍ରେକଫାଷ୍ଟ କରୁଛୁ। ବହୁତ ଭଲ ଥିଲା। ମାନେ ଆନ୍ଧ୍ରା ବର୍ଡ଼ର ଆଉ ଆମ ଓଡ଼ିଶା ବର୍ଡ଼ର ଟିକେ ଡିଷ୍ଟାନ୍ସରେ ଏଇ ହୋଟେଲଟା ଥିଲା, NH ଉପରେ, ବଟ୍ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା। ତ ପାଖାପାଖି 6:45ରେ, 7ଟା ବି ହେଇନଥିଲା, ଆମେମାନେ ବ୍ରେକଫାଷ୍ଟ କରିଦେଇଥିଲୁ, କାହିଁକିନା ଆଉ ଆଗକୁ ବ୍ରେକଫାଷ୍ଟ ମିଳିବ କି ନାହିଁ ବି ଠିକ୍ ନାହିଁ। ଆଉ ସତ କହିବାକୁ ଗଲେ ଆନ୍ସିର ଆମର ଟିକେ ଦେହ ଟିକେ ଖରାପ ଥିଲା, ତାକୁ କଫିଂ ହେଉଥିଲା କଣ୍ଟିନ୍ୟୁଅସଲି। ତ ସେଥିପାଇଁ ଟିକେ ଆମେମାନେ ଓରି ହେଉଥିଲୁ, କାହିଁକିନା ତାର ଡ୍ରେସ୍ ଏଇସବୁ ବହୁତ ସେ ବାନ୍ତି କରିକି ଓଦା କରୁଥିଲା। 2-3 ଘଣ୍ଟାରେ ଥରେ ତାକୁ ରହିକି ପୁଣି ଆଉ ଥରେ ଫିଟ୍ କରିବାକୁ ପଡ଼ୁଥିଲା। ତ ସିଏ ତ ଆଉ ବୋଟଲ ବି ନେଉନି, ତ ତାକୁ ଖୁଆଇବା ବହୁତ ମୁସ୍କିଲ ହେଇଯାଉଛି, ବିଶେଷ କରି ଏଇ ଟାଇମ୍ରେ ଯେତେବେଳେ ଛୁଆ ଖାଆନ୍ତିନି। ଏଇଠି ଆମେମାନେ ଲଞ୍ଚ ଖାଉଛୁ। ଲଞ୍ଚ ବି ଗୋଟେ ଆନ୍ଧ୍ରା ହୋଟେଲରେ ନେଇଥିଲୁ, ଆନ୍ଧ୍ରା ଥାଳି ଗୋଟେ ଥିଲା।
ତ ଡାଇପର ଫାଇପର ତାର ଚେଞ୍ଜ କରିଦେଲି। ଚେଞ୍ଜ କଲା ପରେ ସେ ଟିକେ ଏବେ ଫ୍ରି ଫିଲ୍ କରୁଛି। ତ ଡାଇପରରୁ ମନେ ପଡ଼ିଲା, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଏମିତି ଆସୁଛି କି କୁନି ବେବି ପାଇଁ ମୁଁ ଯେଉଁ ଡାଇପର ୟୁଜ୍ କରୁଛି, କ୍ଲଥ୍ ଡାଇପର ୟୁଜ୍ କରୁଥିଲି, ପୁଣି ଆଉ ଥରେ ଡିସ୍ପୋଜାଲ ଡାଇପରରେ ମାନେ ସୁଇଚ୍ କରିଦେଇଛି କି ଆଉ କ୍ଲଥ୍ ଡାଇପରର ଏକ୍ସପିରିଏନ୍ସ ମୋତେ କେମିତି ରହିଲା। କ୍ଲଥ୍ ଡାଇପର ବିଷୟରେ ମୁଁ ଆପଣମାନଙ୍କୁ ଓଡ଼ିଶାରେ ଥିଲାବେଳକୁ ବି ଆପଣମାନଙ୍କୁ ସେୟାର କରିଥିଲି କି କେମିତି କ'ଣ ମୁଁ ତାକୁ ୟୁଜ୍ କରୁଛି କ'ଣ। ବଟ୍ ଡିସ୍ପୋଜାଲ ଡାଇପର ମୁଁ ସେଇଠୁ ରହିଲା ବେଳକୁ ହିଁ ଟିକେ ୟୁଜ୍ କରୁଥିଲି ଫ୍ରିକ୍ୱେଣ୍ଟଲି, କାହିଁକିନା ଧୁଆ ଧୁଇ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଏବେ ଆମେ ଟ୍ରାଭେଲ୍ କରିକି ଆସିଲୁ, ଆଉ ଟ୍ରାଭେଲ୍ ଟାଇମ୍ରେ ଜାଣିଛନ୍ତି କ୍ଲଥ୍ ଡାଇପରର ୟୁଜ୍ କିଛି ନଥାଏ। ତ ଏଥରକ ଏବେ ଯେମିତି ବେଙ୍ଗଲୋର କ୍ଲାଇମେଟ୍ ଆଉ ୱିଣ୍ଟର ସିଜନ୍ ଚାଲିଛି, ୱିଣ୍ଟର ସିଜନରେ ସବୁବେଳେ ଡିସ୍ପୋଜାଲ ଡାଇପରଟା ହିଁ ଭଲ। ତ ମୁଁ ଯେଉଁ ୟୁଜ୍ କରୁଛି ନା, ଏଇଟା ହେଉଛି ମାଇଲୋର। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ମାଇଲୋର। ତ ବହୁତ ବଡ଼ ବଡ଼ ପ୍ୟାକ୍ଟେ ମଗେଇ ଦେଇଥିଲି। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ 64 ପ୍ୟାଣ୍ଟ ମିଳିଯିବ। ତ ସେଇଠି ଗୋଟେ ପକେଟ୍ ୟୁଜ୍ କରିଥିଲି, ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ତ ସେଥିପାଇଁ ମୁଁ ଏଇଟା ବଡ଼ ପ୍ୟାକ୍ଟେ ଅର୍ଡ଼ର କରିଦେଇଛି। ଆଉ କୁନି ବେବି ବି ବହୁତ ହ୍ୟାପି ଫିଲ୍ କରେ, ତା ସ୍କିନ୍ରେ ମଧ୍ୟ ର୍ୟାସେସ୍ ଏସବୁ କିଛି ହୁଏନି। 12 ଆୱାର୍ସ ପର୍ଯ୍ୟନ୍ତ ସିଏ ପ୍ରୋଟେକ୍ସନ୍ ଦେଇଥାଏ ଛୁଆମାନଙ୍କୁ, ତା ସହିତ ଲିକେଜ୍ ଏଇସବୁ କିଛି ହୁଏ।
ତ ଏଇଟା ହେଉଛି ମାଇଲୋର ଡାଇପର ପ୍ୟାଣ୍ଟସ୍, ଦେଖିବାକୁ କିଛି ଏମିତିଆ। ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କଲି। ତ ଆର ଯେଉଁ ଇଲାଷ୍ଟିକ୍ ଅଛି ନା, ସେଇଟା ଏତେ ବହୁତ ବଢ଼ିଆ, ତ ସ୍କିନ୍ରେ ବିଲକୁଲ ବି ଟାଇଟ୍ ଫିଲ୍ କରିବନି। ଆଉ ଆପଣମାନଙ୍କୁ ଲେଗ୍ ଏରିଆରେ ମଧ୍ୟ କଟ୍ ଟାଇପ୍ର ମିଳିଯିବ, ଯେଉଁଥିରେ କି ଆପଣମାନଙ୍କୁ ଟିକେ ଲୁଜ୍ ଇଲାଷ୍ଟିକ୍ ମଧ୍ୟ ମିଳିଯିବ। ତା ସହିତ ଏଇଟା ହେଉଛି ଇନଫ୍ୟୁଜ୍ ୱିଥ୍ ଆଲୋଭେରା, ଛୁଆମାନଙ୍କୁ ସେଥିପାଇଁ ର୍ୟାସେସ୍ ହୁଏନି। ତା ସହିତ ଛୁଆମାନଙ୍କର ସ୍କିନ୍ଟା ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ ହେଇକି ରହେ। କଟନି ସଫ୍ଟ ଆପଣମାନଙ୍କ ଛୁଆକୁ ପ୍ରୋଭାଇଡ଼ କରିବ। ତା ସହିତ 12 ଆୱାର୍ସ ପ୍ରୋଟେକ୍ସନ୍ ଯେହେତୁ ଦେଇଥାଏ, ଛୁଆମାନେ ବହୁତ ଲଙ୍ଗ୍ ଟାଇମ୍ ଧରିକି ଶୋଇ ବି ପାରନ୍ତି। ତ ଏଇଟା ହେଉଛି ଆପଣମାନଙ୍କୁ dermatologically tested, pediatrician tested, Made Safe certified ମଧ୍ୟ ମିଳିଯିବ। ଆଉ ସବୁଠୁ ବେଷ୍ଟ ପାର୍ଟ ଏଇଟା କି ଆପଣମାନେ ନର୍ମାଲି ଏବେ ୱିଣ୍ଟର ସିଜନରେ ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ଯେହେତୁ ଛୁଆମାନଙ୍କୁ ୱିଣ୍ଟର ସିଜନରେ ବହୁତ ଥଣ୍ଡା ଧରିବାର ବି ଚାନ୍ସେସ୍ ଥାଏ, ତ ଆପଣମାନେ ଡିସ୍ପୋଜାଲ୍ ଡାଇପର ଯଦି ୟୁଜ୍ କରୁଛନ୍ତି, ତାହେଲେ ଛୁଆମାନଙ୍କର ସେଇଟା ବି ଆପଣମାନଙ୍କର ଟେନସନ୍ କମିଯିବ। ତ ଆରାମସେ ଆପଣମାନେ ମାନେ ୟୁଜ୍ କରିପାରିବେ ଛୁଆଙ୍କ ପାଇଁ। ଆଉ ଆଜିକାଲିର ମାଇଲୋର ପ୍ରଡ଼କ୍ଟ ଗୁଡ଼ା ବି ଅନଲାଇନରେ ଇଜିଲି ଆଭେଲେବୁଲ୍ ଅଛି। ମାଇଲୋ ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ, ଆମାଜନ୍, ଫ୍ଲିପକାର୍ଟ, ନାଇକା ସେଥିରେ ବି ମିଳିଯିବ। ଆଉ ମୋର କୁପନ୍ କୋଡ଼୍ ଆପଣମାନଙ୍କୁ ଏଇଠି ମେନସନ୍ କରୁଛି, ମଧୁ24। ଯଦି ଆପଣମାନେ ସେଇଟାକୁ ୟୁଜ୍ କରିବେ, 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ ମାଇଲୋ ୱେବସାଇଟ୍ରେ ଆଉ ଆପ୍ରେ।
ସେଥିପାଇଁ ମୁଁ କ୍ଲଥ୍ ଡାଇପରଟାକୁ ଟିକେ ଏବେ ବନ୍ଦ କରିଦେଇଛି ଆଉ ଡିସ୍ପୋଜାଲ ଡାଇପରରେ ହିଁ ଏବେ ଅଛି। ଆଉ ସେଇଟାର ଏକ୍ସପିରିଏନ୍ସ ବି ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କୁପନ୍ କୋଡ଼୍ ମଧ୍ୟ ଦେଇଦେବି, ତ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ ମିଳିଯିବ।
ଯେଉଁମାନେ ମୋ ଭ୍ଲଗ୍ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ଆମେମାନେ ବହୁତ ଥର କାର୍ ନେଇକି ଓଡ଼ିଶା ଯାଇଛୁ। ମାନେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି 2020ରୁ, ମାନେ ଯେତେବେଳେ କୋଭିଡ଼ ଥିଲା, ସେତେବେଳେ କୁଆଡ଼େ କେମିତି ଯିବୁ କହିକି ଆମେମାନେ କାର୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ। ତାପରେ ଯେତେ ଥର ବି ଯାଉଛୁ, ଆମେ କାର୍ରେ ହିଁ ଯାଉଛୁ। ଆଉ ଟ୍ରେନ୍ ଜର୍ଣ୍ଣି କି ଫ୍ଲାଇଟ୍ ଜର୍ଣ୍ଣି ଆମମାନଙ୍କୁ କମ୍ଫର୍ଟେବଲ୍ ଲାଗୁନି। କାର୍ରେ ଛୁଆମାନେ ପଛରେ ଶୋଇଲେ ଆଉ ପଣ୍ଡାବାବୁ ମୁଁ କଥା ହେଇ ହେଇ ଆମମାନେ କେମିତି ମାନେ ଯେଉଁ ଟାଇମ୍ ପଳାଏ କିଛି ବି ଜଣାପଡ଼େନି, ରାସ୍ତା ବି ସରିଯାଏ। 600 600 ମାନେ ପାଖାପାଖି 1300 କିଲୋମିଟର ଓଡ଼ିଶାରୁ, ବ୍ରହ୍ମପୁରରୁ ଆଉ ବାଙ୍ଗଲୋର, ବଟ୍ 2 ଦିନ ଲାଗେ କଭର୍ କରିବା ପାଇଁ। ଲାଷ୍ଟ ଟାଇମ୍ ତ ଆପଣମାନେ ଦେଖିଥିବେ, ଗଲାବେଳେ ଗୋଟେ ଷ୍ଟ୍ରେଚ୍ରେ ପଳେଇଥିଲୁ।
ଆମେ ଆସିକି ପହଞ୍ଚି ଗଲୁ ଏବେ ହୋଟେଲରେ ବିଜୟୱାଡ଼ାରେ। ଲାଷ୍ଟ ଟାଇମ୍ ଆମେମାନେ ଯେଉଁ ପଳେଇଥିଲୁ ଗୋଟେ ଷ୍ଟ୍ରେଚ୍ରେ, ସେମିତିଆ ବିଲକୁଲ ବି ଗଲୁନୁ, କାହିଁକିନା ଯେହେତୁ କୁନି ବେବିର ଦେହ ବି ଟିକେ ଏଥରକ ଭଲ ନାହିଁ ଆଉ ଆମ ସହିତ କିଏ ବଡ଼ ଲୋକ ନାହାନ୍ତି, ସେଇଟା ହେଉଛି ମେନ୍ କଥା। ତ ଆସିଗଲୁ, ବହୁତ ଆଗରୁ ଆସିଗଲୁଣୁ। ମୁଁ ଟିକେ ବସିଯାଇଥିଲି, ସିଏ ଟିକେ କେଁ କେଁ ହେଉଥିଲା, ସିଏ ଅଟୋମେଟିକ୍ ତାକୁ ଯେମିତି ବେଡ଼୍ରେ ପକେଇଛି, ସେ ଅଟୋମେଟିକ୍ ଶୋଇପଡ଼ିଲା। ଆଜି ଦିନ ସାରା କ'ଣ ହେଇଛି କେଜାଣି, ବହୁତ ଶୋଉଛି। ବାକି ତାର କାଶଟା ଯେଉଁ ହେଉଥିଲା ନା, କାଶଟା ଟିକେ କମ୍ ଅଛି। ପଣ୍ଡାଉ ଆଉ ଆଞ୍ଜଲ ଯାଇଥିଲେ ବୋଧେ। ହଁ, ଖୋଲୁନୁ। ଏମାନେ ସବୁ ତଳକୁ ଯାଇଥିଲେ, ଜିନିଷ ନେଇକି ଆସିଲେ। ମଶା ଗୋଟେ ଗୋଟେ ଅଛି, ଗୋଟେ ଦୁଇଟା ବୁଲୁଛି।
ଡାଇପର ଅଛି, ଡାଇପର।
ଡାଇପର ହଁ ଅଛି। ମୋ ପର୍ସ ଆଣ, ପର୍ସରେ ଚାର୍ଜର ଏସବୁ ଥିଲା।
ପର୍ସ କାହିଁ?
ଗୋଡ଼ ପାଖରେ ଅଛି।
ମୁଁ ଆଉ ଯିବିନି।
ଯିବା, ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ
ବୁଲିବା ପାଇଁ ଯିବା, ବୁଲିବା ପାଇଁ, ବୁଲିବା ପାଇଁ, ବୁଲିବା ପାଇଁ, ବୁଲିବା ପାଇଁ।
ଏଠି ଶୋଇପଡ଼ିଛି।
हाँ, बोलो।
ଗୁଡୁ।
वो कैंसिल है, कैंसिल है वो। ये आपने मना कर दिया, पार्किंग नहीं है, कैंसिल है वो।
ଡ୍ରେସ୍ ଫ୍ରେସ୍ ଆମେ ମାନେ ଚେଞ୍ଜ କରିସାରିଲୁଣୁ। ମୋ ଆଖି ପୁରା ଥକା ଥକା ଲାଗୁଛି, କାହିଁକିନା କାଲି ରାତିରେ ମୁଁ ଭଲସେ ବିଲକୁଲ ବି ଶୋଇପାରିନି। ମାନେ 2ଟା, 2:30, 2:20 ଏମିତିରେ ନିଦ ଭାଙ୍ଗିଲା, ଶୋଇଲା ବେଳକୁ 12ଟା, ପୁନି ବେବିକୁ ଖୁଆପିଆ କରିକି ଶୋଇଲା ବେଳକୁ। ଆଉ ଏବେ ଏଇଠି ଆନ୍ସି ଆମର ଶୋଇଛି। ତାକୁ ଆକ୍ଚୁଆଲି ସେ ବୋଟଲ ମାନେ ଏତେ ପ୍ରୋବ୍ଲେମ୍ ହେଇଯାଇଛି ମୋତେ ଏଇ ଯେଉଁ ମାସଟେ ଘରକୁ ରହିଲି ନା, କ'ଣ କହିଲେ କ'ଣ, ସେ ଆଗ ବୋଟଲ ପିଇ ଦେଉଥିଲା, ତାପରେ ବୋଟଲ ଛାଡ଼ିଦେଲା, ତାପରେ ମୋର ଡାଇରେକ୍ଟ ସେ ନେଉଥିଲା। ବଟ୍ ଯେହେତୁ ତାକୁ ଥଣ୍ଡା କାଶ ହେଇଗଲା, ସେ ଆଉ ଡାଇରେକ୍ଟ ପିଇବା ବନ୍ଦ କରିଦେଲା। ବଟ୍ ଯେହେତୁ ହାଇଡ୍ରେସନ୍ ପାଇଁ ତ ତାକୁ ଦରକାର, ସେଥିପାଇଁ ଗୋଟେ ବେଲାଟେ କିଣିକି ଆଣିଥିଲି। ସେ ବେଲାରେ ଏବେ 2-4 ଦିନ ହେଲା ତାକୁ ମାନେ ବେଲାରେ ପିଆ ହେଉଛି। ବେଲା ମାନେ ଏଇଟାକୁ କ'ଣ କୁହନ୍ତି ଆମର, ପାଲାଡ଼ା କୁହନ୍ତି ଆକ୍ଚୁଆଲି, ଏମିତିଆ ସିଲଭରର। ସେଇଟାରେ ମୁଁ ତାକୁ ପିଆଉଛି। ତ ଅଧା ଟିକେ ଟିକେ କରିକି ପିଆଉଛି, କାହିଁକିନା କଫ ଯଦି ହେଇଯାଏ ନା, ଏକା ସାଙ୍ଗରେ ପିଆଇ ଦେଲେ ବାନ୍ତି କରିଦେବ କହିକି ଟିକେ ଟିକେ କରିକି ପିଆଇଛି। ସେ ଶୋଇ ପଡ଼ିଛି। ପୁଣି ଆଉଥରେ ଶୋଇଲା ବେଳେ ଟିକେ ଦେଇଦେବି, ଶାନ୍ତିରେ ଶୋଇବ। ପୁଣି ଆଉଥରେ ସକାଳୁ ଉଠିଲେ ଖାଇବ। ଆଉ ଏବେ ପଣ୍ଡା ବାବୁ ଆଉ ମୁଁ ମିଶିକି କିଛିଟା ଅର୍ଡ଼ର କରିଦେଲୁ। ପଣ୍ଡା ବାବୁ କରିଛନ୍ତି ଆକ୍ଚୁଆଲି ଚାଉମିନକୁ ମଞ୍ଚୁରିଆନ୍। ସେ ଚାଇନିଜ୍ ଆକ୍ଚୁଆଲି ଏଇଟା ଅର୍ଡ଼ର ତ ହେଇନଥିଲା, ଏଇଟା ଆମର ନେଇକି ଆସିଲେ ସିଏ। ବହୁତ ଦିନରୁ ଚାଉମିନ ଇଚ୍ଛା ହେଉଥିଲା, ମୁଁ ଆଉ ଖାଇନଥିଲି। ମୁଁ କହିଲି କି ଯଦି ମଞ୍ଚୁରିଆନ୍ ଆଣୁଛ, ଚାଉମିନ ଆଣ। ଆଉ ମୁଁ ଅର୍ଡ଼ର କରିଥିଲି ଆମର ପନିର ବଟର ମସଲା, ତା ସହିତ ନାନ୍। ଆମେ ଏତିକ ଆଜି ରାତିରେ ଖାଇବୁ। ଗାଡ଼ିରେ ଆକ୍ଚୁଆଲି କିଛିଟା ଖାଇବା ଜିନିଷ ରହିଯାଇଛି, ତ ତାକୁ ଯାଇଛନ୍ତି ପଣ୍ଡା ବାବୁ ଆଉ ଆଞ୍ଜେଲ ଆଣିବା ପାଇଁ। ଆଞ୍ଜେଲ ଯେହେତୁ ପଛରେ ବସିଥିଲା ନା, ତ ତାକୁ ଜଣା ଅଛି କେଉଁ ବ୍ୟାଗ୍ରେ କ'ଣ ଅଛି, ତ ସେ ସେଥିପାଇଁ ସାଙ୍ଗରେ ଯାଇଛି। ଆସିଲା ପରେ ଖାଇ ପିଇକି ଟିକେ ରେଷ୍ଟ ନେଲେ ଯାଇକି ମୋତେ ଭଲ ଲାଗିବ। ପଣ୍ଡା ବି ବହୁତ ଥକି ଯାଇଛନ୍ତି, ସିଏ ବି ରାତି ସାରା ଶୋଇନାହାନ୍ତି। ତ ଆସିଲେ ସମସ୍ତେ ଖାଇ ପିଇକି ଶୋଇବୁ, ଆଉ ତ କିଛି କାମ ନାହିଁ। ସକାଳୁ ପୁଣି ଆଉଥରେ 4:30, 5ଟା ସୁଦ୍ଧା ଆମେ ମାନେ ବାହାରିଯିବୁ ବୋଲି ପ୍ଲାନ୍ କରୁଛୁ। ଆଜି ତ ବାହାରୁ ବାହାରୁ 5ଟା ହିଁ ହେଇଗଲା, ଦେଖାଯାଉ। ଆଉ ଆସିଲା ବେଳକୁ କିଛି ଆଉ ଭିଡ଼ିଓ ଫିଡ଼ିଓ ଏଥିପାଇଁ କରିପାରିଲିନି, କାହିଁକିନା ମାନେ ଗୋଟେ ଜାଗାରେ ଆପଣମାନେ ରହୁଛନ୍ତି ୱିଥ୍ ଫ୍ୟାମିଲି, ତ ଆସିଲା ବେଳକୁ ଓଭିୟସଲି ଜାଣିବା କଥା ବହୁତ ଗୋଟେ ଇମୋସନାଲ୍ ଲାଗେ। ସମସ୍ତେ ତଳେ ଥିଲେ ତ ଭଲ ଲାଗିଲାନି ସାଙ୍ଗେ ସାଙ୍ଗେ କ'ଣ ଭିଡ଼ିଓ କରିବି କ'ଣ ନାହିଁ। ତଥାପି ବି ଆପଣମାନଙ୍କୁ ଦେଖେଇଛି। ସମସ୍ତଙ୍କ କାହା ମନରେ ଗୋଟେ ମାନେ ଖୁସି ନଥିଲା, ସମସ୍ତଙ୍କର ମୁହଁରେ ଗୋଟେ ସ୍ୟାଡ଼ନେସ୍ ଥିଲା କି ହଁ ପଳଉଛନ୍ତି କହିକି। ବଟ୍ କ'ଣ କରିବା, ଆଞ୍ଜେଲର ଅଲରେଡ଼ି ଏତେ ସାରା କ୍ଲାସ୍ ମିସ୍ ହେଇଛି। ତ ଯେହେତୁ ବେଙ୍ଗଲୋର ଏବେ ବର୍ଷା ବର୍ଷା ଚାଲିଥିଲା ବୋଲି ତାଙ୍କ ସ୍କୁଲ 5-6 ଦିନ ଖଣ୍ଡେ ଛୁଟି ହେଇଯାଇଥିଲା, ଦଶହରା ହଲିଡ଼େ ଏମିତିଆ ମିଶେଇକି ତାର ପାଖାପାଖି 7-8 ଡେଜ୍ର କ୍ଲାସ୍ ହିଁ ମିସ୍ ହେଉଛି। ତ କାଲି ଗୋଟେ ଦିନ କ୍ଲାସ୍, ମାନେ ଆଜି ତ ସାଟର୍ଡେ ସଣ୍ଡେ ଥିଲା, ମଣ୍ଡେରୁ ଯାଇଥାନ୍ତା, ବଟ୍ ଯେହେତୁ ଆମେ କାଲି ପହଞ୍ଚୁ ପହଞ୍ଚୁକୁ ରାତି ହେବ, ଛୁଆଟା ପୁଣି ଆଉଥରେ ସକାଳୁ ଉଠିକି ତାକୁ ସ୍କୁଲ ଯିବାଟା ପସିବୁଲ୍ ହେବନି। ତ ସେଥିପାଇଁ ମୁଁ ଆଉ ତାକୁ ମଣ୍ଡେ ଦିନ ପଠେଇବିନି। ଏକା ସାଙ୍ଗରେ ସେ ଟ୍ୟୁସଡେ ଯିବ। ଟ୍ୟୁସଡେ, ୱେନେସଡେ, ଥର୍ସଡେ, ଫ୍ରାଇଡେ 4 ଦିନ ଯିବ। ପୁଣି ଆଉଥରେ ତାକୁ 2 ଦିନ ରେଷ୍ଟ ମିଳିବ। ଆମର ଏମିତିଆ ପ୍ଲାନିଂ ଅଛି। ତ ଗୁଡ଼ାଏ ପ୍ଲାନିଂ କରିବାର ଅଛି। ଘରର ଅବସ୍ଥା କ'ଣ ହେଇଥିବ କେଜାଣି। ଏତେ ବର୍ଷା ବର୍ଷା ହେଉଥିଲା ନା ବେଙ୍ଗଲୋରରେ, ପୁରା ମାନେ ବନ୍ୟା ହେଇଯାଇଥିଲା। ଆମେ ମାନେ ଇଆଡ଼େ ଥିଲୁ। ଦେଖିବା ଘରକୁ ଗଲେ କ'ଣ ଅବସ୍ଥା ହେଉଛି, ସେଇଟା ତ ଆପଣମାନେ କାଲି ହିଁ ଦେଖିବେ। ତ ଚାଲନ୍ତୁ, ଆଜି ଆମେ ଖାଇବୁ, ଖାଇସାରିକି କାଲି ଆପଣମାନଙ୍କ ସହିତ କଥା ହେଉଛି ମର୍ଣ୍ଣିଂରେ। ଭଲ ଅଛି। ଗୁଡ୍ ମର୍ଣ୍ଣିଂ। ତ ସକାଳର ଟାଇମ୍ ହେଲାଣି 7:30। ମାନେ ଏବେ ବାହାରୁଛୁ। ତଳେ ଆଉ ଟିକେ ସେଟ୍ କରିବା ପାଇଁ ଟାଇମ୍ ଲାଗିବ 10-15 ମିନିଟ୍। କୁନି ବେବି ଏଠି ଶୋଇଛି। ତ ଦେହଟା ଯେହେତୁ ଟିକେ କୋଲ୍ଡ ହେଇଯାଇଥିଲା ନା, ତ ରାତିରେ ଟିକେ ବାନ୍ତି ବାନ୍ତି କଲା, ତାକୁ ଗୋଟେ ଏମିତି ଡ୍ରେସ୍ଟେ ଥିଲା, ଏଇଟା ପିନ୍ଧେଇ ଦେଇଛି, ଶୋଇପଡ଼ିଛି ସିଏ। ତ ଏବେ ତାକୁ ଜଷ୍ଟ ମାନେ ଫିଟ୍ କରେଇଲି। ଫିଟ୍ କରେଇଲା ପରେ ତାକୁ ଟିକେ ଏମିତି ବର୍ପ କରିବା ପାଇଁ ଟିକେ ଉଚ୍ଚା କରିକି ରଖିଛି, ନହେଲେ ବାନ୍ତି କରିଦେବ। ଆଉ ଏବେ ବାହାରୁଛୁ ଆମେ, ଯିବା। ତୋର କିଛି ଜିନିଷ ଛାଣୁ ନା ତାପରେ ଏଇଟା ପୁରା ଉଠେଇଦେଲନି, କ'ଣ ଥିବ ତଳେ। ଆଜ୍ଞା, ଚାଲ ଚାଲ ଯିବା।
ଛୋଟ ଛୁଆମାନଙ୍କର ଯଦି ଟିକେ ଦେହଟା ଟିକେ ଅପସେଟ୍ ଥାଏ ନା, ସତ କହିବାକୁ ଗଲେ ସେ ଟ୍ରିପ୍ ହିଁ ବେକାର ଲାଗେ। ସକାଳୁ ଆଜି ଉଠିଲା ବେଳକୁ 7:30 ହେଲାଣି, ଏବେ ଏବେ 8ଟା ହେଇଗଲାଣି, ବାହାରୁଛୁ। ଆଜି କ୍ଲାଇମେଟ୍ ଭଲ ଥିଲା, ସେଥିପାଇଁ ଏତେ ଜଣାପଡ଼ୁନି। ବିଲକୁଲ ବି ଖରା ନଥିଲା, ପୁରା ମେଘୁଆ ମେଘୁଆ ହେଇକି ଥିଲା। ଆଉ ଏଇଟା ହେଉଛି ବିଜୟୱାଡ଼ାର ଆକ୍ଚୁଆଲି ଆମର ସିନେରୀ, ଯେଉଁଟାକି NH ସାଇଡ଼୍ରେ ହିଁ ଆମେମାନେ ଗୋଟେ ହୋଟେଲ ନେଇଥିଲୁ। ସେ ହୋଟେଲଟାକୁ ଆମେମାନେ ସବୁବେଳେ ଭାବୁଥିଲୁ ଏଇଠି ରହିବୁ କେତେବେଳେ, ଦେଖିବା ପଚାରିବା। ଏଥରକ ଆସିକି ଫାଇନାଲି ରହିଗଲୁ। ତ ଭଲ ହୋଟେଲଟା ଥିଲା ଆଉ ପାର୍କିଂ ବି ବହୁତ ବଢ଼ିଆ ସେଫ୍ ଥିଲା, ରୁମ୍ ଗୁଡ଼ା ବି ବହୁତ ଭଲ ଥିଲା। ତ ରାତି କଟିବା ପାଇଁ ଛୁଆମାନଙ୍କ ସହିତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ତ ଆମେମାନେ ସେଥିପାଇଁ ରହିଯାଇଥିଲୁ। ତ ଏଇଠି ପଣ୍ଡା ବାହାର କରିଦେଲେଣି ଗାଡ଼ି। ଆମେମାନେ ବ୍ରେକଫାଷ୍ଟ ଏସବୁ କରିନୁ। ହୋଟେଲରେ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଥିଲା, ବଟ୍ ବ୍ରେକଫାଷ୍ଟ ସେମାନେ 8:30, 9ଟା ବେଳେ ଷ୍ଟାର୍ଟ କରନ୍ତି, ଆଉ ସେତିକି ପର୍ଯ୍ୟନ୍ତ ରହିବାଟା ଆମ ପକ୍ଷରେ ପସିବୁଲ୍ ନାହିଁ। ତ ଆମେମାନେ ଭାବିକି ଗଲୁ କି ରାସ୍ତାରେ ଯେଉଁଠି ମିଳିବ ବ୍ରେକଫାଷ୍ଟ ସେଇଠି କରିଦେବୁ। ତ ଏଇଠି ଆଞ୍ଜେଲ ଆଉ କୁନି ବେବି ଶୋଇ ପଡ଼ିଛନ୍ତି ଆଉ ଆମେମାନେ ବ୍ରେକଫାଷ୍ଟ ପାଇଁ ଖୋଜୁଛୁ।
ଖାଇବା ପାଇଁ ରହିଛୁ ରାସ୍ତାରେ। ପଣ୍ଡା ଆଉ କ'ଣ ଖାଉଛନ୍ତି ଦେଖନ୍ତୁ। ମୋର ସେମ୍ ବଡ଼ା, ଇଡଲି ଆଉ ଏଇଟା ଯେଉଁ ମୈସୂର ବଣ୍ଡା, ଏଇଟା ମୋତେ ବହୁତ ଭଲ ଲାଗେ, କ'ଣ ପାଇଁ କେଜାଣି। ତ ଏଇଠି ଗାଡ଼ି ଭିତରେ ବସିକି ହିଁ ଖାଇଦେଉଛୁ, କାହିଁକିନା ବାହାରକୁ ଯିବାଟା ପସିବୁଲ୍ ନାହିଁ। ଦୁଇ ଛୁଆ ଆମର ଶୋଇଛନ୍ତି। ତ ଆପଣଙ୍କୁ ଦେଖାଯାଉଥିବ କି ନାହିଁ? ହଁ, ତ ସେଥିପାଇଁ ଆମେ ମାନେ ଖାଇଦେବୁ। ଆଞ୍ଜେଲ ପାଇଁ ଟିକେ ପ୍ୟାକ୍ କରିଦେଇଛୁ, ସିଏ ପରେ ଖାଇବ। ଚଟଣିଟା ଏଇଟା ଏତେ ରାଗ, ଭଗବାନ କୁହନ୍ତୁନି। ମୁଁ ଖାଲି ହ୍ୱାଇଟ୍ ଚଟଣି ଲଗେଇକି ଖାଉଛି। ଆନ୍ଧ୍ରାରେ ପ୍ରବଳ ରାଗ ଆଉ ଖଟା। ଏ ରାସ୍ତାରେ ପ୍ରାୟ ସବୁଥର ବର୍ଷା ହେଇଛି ତ ନାଇଁ? ଆମେ ରାସ୍ତାରେ ଆସିଲା ବେଳେ ପୁରା ଆହୁରି ମେଘ ଅଛି ପୁରା ଚାରିଆଡ଼େ। ଆଉ କେତେ କିଲୋମିଟର ଅଛି? 400। କମଳଟା ପାଠ କାଟ ତ ଝିଅ।
ଖିଆ।
ଖିଆପିଆ ସାରିକି ଆମେମାନେ ପୁଣି ଆଉଥରେ ବାହାରି ଯାଇଥିଲୁ। ଏବେ ଯେଉଁ ରୋଡ଼ଟା ନା, ବିଜୟୱାଡ଼ାରୁ ପୁରା ତିରୁପତି ପର୍ଯ୍ୟନ୍ତ ବହୁତ ବଢ଼ିଆ ରୋଡ଼। NH 16ରେ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆଉ ରୋଡ଼ଟା ଏତେ ବଢ଼ିଆ କି ମାନେ ପୁରା ଗାଡ଼ି ପୁରା ସ୍ପିଡ଼ରେ ଚାଲିଥାଏ, 100, 110 ଏମିତି ସ୍ପିଡ଼ରେ ଚାଲିଥାଏ। ତ ଏଇଠି ବର୍ଷା ହେଇଗଲା ବହୁତ। ତ ହେଇସାରିଲା ପରେ ଆମେମାନେ ଏବେ ଲଞ୍ଚ ପାଇଁ ରହିଛୁ। ଲଞ୍ଚରେ ଭଲ ଖାଇବୁ ବୋଲି ଭାବିଥିଲୁ, ବଟ୍ ଓକେ ଓକେ, ଠିକ୍ଠାକ୍ ମିଳିଲା। ଟିକେ ପ୍ରାଇସ୍ ଅଧିକ କିନ୍ତୁ ଥିଲା। NH ସାଇଡ଼୍ର ହୋଟେଲ ଗୁଡ଼ା ଆପଣମାନେ ଜାଣିଛନ୍ତି, ଯଦି ଟିକେ ଭଲ ହୋଟେଲରେ ଖାଇବେ ନା, ବହୁତ ପ୍ରାଇସ୍ ନେଇଯାଏ। ତ ଏଇ ହୋଟେଲଟା ସେମିତିଆ ଥିଲା। ଟେଷ୍ଟ ୱାଇଜ୍କୁ ଦେଖିଲା ବେଳକୁ ପ୍ରାଇସ୍ ଟିକେ ଅଧିକ ହିଁ ଲାଗୁଥିଲା। ତ ଏଇଠି ଆମର ଆଂଶୀକୁ ବି ଖୁଆପିଆ କରିଦେଇଛି, ତ ସିଏ ସାଇଡ଼୍ରେ ଶୋଇଛି। ଆଉ ମୁଁ ଟିକେ ବିରିୟାନୀ ଖାଇଥିଲି, ବହୁତ ଦିନରୁ ବିରିୟାନୀ ମୋ ପାଟିରେ ବାଜି ନଥିଲା, ସେଥିପାଇଁ। ଆଉ ପୁଣି ଆଉଥରେ ବର୍ଷା ଖରା ଏମିତିଆ ହିଁ ଚାଲିଛି। ଛୁଆମାନେ ଯେହେତୁ କାର୍ ସିଟ୍ ଆମେମାନେ ନେଇଯାଇଥିଲୁ ନା, ସେମାନେ ଦୁଇ ଜଣ ଆରାମସେ ମାନେ ପଛରେ ହିଁ ଶୋଇଛନ୍ତି। ଆଉ ଛୁଆମାନେ ଯଦି ଶୋଇଗଲା ମାନେ ପରେ ନା, ଆରାମସେ ସେମାନେ ଶୋଇପଡ଼ୁଛନ୍ତି, ବହୁତ ରିଲାକ୍ସିଂ ଲାଗେ କି ଚାଲ ସେମାନଙ୍କର ନିଦଟା କମ୍ପ୍ଲିଟ୍ ହେଇଯାଉଛି, ସେମାନେ ଖିଆପିଆ କରିକି ରହିଛନ୍ତି। ସ୍ପେଶାଲି ଆଂଶୀ କଥା ଯଦି କହିବି, ମୁଁ ଡରୁଥିଲି କି ସେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସମୟ ଟ୍ରାଭେଲ୍ କରିବ, ଗାଡ଼ିରେ କାନ୍ଦିବ କି କ'ଣ, ବଟ୍ ସେ କିଛି ବି ନୋ ରିଆକ୍ସନ୍ ତାର, ପୁରା ଏନ୍ଜୟ କରି କରି ସିଏ ବି ଯିବା ବେଳେ ସେମିତିଆ ହେଇଥିଲା, ଆସିଲା ବେଳେ ବି ସେମିତିଆ।
ମାନେ ଘରୁ ଆସିକି ପହଞ୍ଚିଲୁ ଏବେ ଜଷ୍ଟ ମାନେ ଅଧଘଣ୍ଟାଟେ ହବ, 11:30 ଟାଇମ୍, ମାନେ 11:30ରେ ଆସିକି ପହଞ୍ଚିଲୁ। ଏଇଟା ତ ଏଜ୍ ୟୁଜୁଆଲ୍ ଆମର 15 ମିନିଟ୍ ଫାଷ୍ଟ ଅଛି। ମାନେ ଏତେ ହରିବଲ୍ ଏକ୍ସପିରିଏନ୍ସ ଏଥର ରହିଲା। ଆମେ ଏତେ ଥର ଓଡ଼ିଶା ଯାଇଛୁ, ଗୋଟେ ଆକ୍ଚୁଆଲି 100 କିଲୋମିଟର୍ସ ବାଙ୍ଗାଲୋରକୁ ଥିଲା। ଏତେ ଟ୍ରାଫିକ୍ ଜାମ୍ କୁହନ୍ତୁନି। ତିନିଟା ଆମେ ଟ୍ରାଫିକ୍ରେ ଫସିଲୁ। ଗୋଟେ ଗୋଟେ ମାନେ ଗୋଟେ ଥିଲା 45 ମିନିଟ୍ରୁ ପାଖାପାଖି 1 ଆୱାର, ଆଉ ଗୋଟେ ଦେଢ଼ ଘଣ୍ଟା, ଆଉ ଗୋଟେ ବି ସେଇ ଅଧଘଣ୍ଟେ ଖଣ୍ଡେ ରହିବ। ଆଉ ଯୋଉ ଦେଢ଼ ଘଣ୍ଟା ଥିଲା ନା, ସେଇଟା ଏତେ ଫାଲତୁ ଟ୍ରାଫିକ୍, ମାନେ ବିଲକୁଲ ବି ଗଡୁନଥିଲା। ଗୋଟେ ସିଙ୍ଗଲ ଲେନ୍ରେ ସମସ୍ତେ ଯାଉଥିଲେ। କ'ଣ ସେ ଗାଁରେ କ'ଣ ମନ୍ଦିର ଫନ୍ଦିର ପାଇଁ ବନ୍ଦ କରିଦେଇଛନ୍ତି ବୋଲି ଆମେ ମାନେ ଶୁଣିବାକୁ ମିଳିଲା ଆମମାନଙ୍କୁ। ଆଉ ଲୋକମାନଙ୍କର ଗାଡ଼ି ଏତେ ଗରମ ହେଇଯାଉଥିଲା କି ସେମାନେ ସାଇଡ଼ରେ ରଖିକି ବନଟକୁ ଓପନ୍ କରିକି ବନ୍ଦ କରିକି ଠିଆ ହେଉଥିଲେ। ଆମ ଗାଡ଼ି ତ ଆମର ବହୁତ ସାଥ ଦେଲା, ସେଥିପାଇଁ ଧନ୍ୟବାଦ ତାକୁ। ତ ଏମିତି ଭାବରେ ସବୁ ହେଇ ହେଇ ଆସିକି ପହଞ୍ଚିଗଲୁ ଫାଇନାଲି। ବଟ୍ ସତ କହିବାକୁ ଗଲେ ବହୁତ ଟାୟାର୍ଡ ଲାଗୁଛି। ତା ସହିତ ଆଞ୍ଜେଲ ଆଉ ପଣ୍ଡାକୁ ଯାଇଛନ୍ତି ଆମର ଟିକେ ଖାଇବା ଆଣିବା ପାଇଁ, ମାନେ ଆଣିଦେଇଛୁ, ପାର୍ସଲ ଆଣିଦେଇଛୁ, ଗାଡ଼ି ଭିତରେ ଅଛି। ଆଉ କୁନି ବେବିକୁ ବି ଖୁଆଇବାର ଅଛି, ସେ ଶୋଇ ପଡ଼ିଛି ଆକ୍ଚୁଆଲି, ତାକୁ ଉଠେଇକି ଖୁଆଇବାର ଅଛି। ତ ଏମିତି ଭାବରେ ଆମର ଆଜିର ଜର୍ଣ୍ଣିଟା ସରିଲା। କାଲିଠୁ ରୁଟିନ୍ ଲାଇଫ୍ ଷ୍ଟାର୍ଟ ହେବ। ହଁ, ତ ବାସ୍ କ'ଣ କହିବି ଆପଣମାନଙ୍କୁ, ନେକ୍ସଟ ବ୍ଲଗ୍ରେ ଜାଣିବେ ଆପଣମାନଙ୍କ ପାଇଁ କ'ଣ ଗୋଟେ ସରପ୍ରାଇଜ୍ ଅଛି। ମୋ ପାଇଁ ବି ସରପ୍ରାଇଜିଂ ଥିଲା ଆଉ ଆପଣମାନଙ୍କ ପାଇଁ ବି ମୁଁ ଭାବୁଛି ସେଇଟା ସରପ୍ରାଇଜ୍ ହେଇକି ରହିବ। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Bye bye.